ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ସେହି 12 ଗୋଟି ଖାଦ୍ୟ ବିଷୟରେ କହିବାକୁ ଯାଉଛି, ଯେଉଁ ସବୁ ଖାଦ୍ୟ ଖାଇଲେ ଆପଣଙ୍କ ଲିଭର ସୁସ୍ଥ ରହିବ। ଯଦି କେହି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଉ ଜମା ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଲିଭର ହେଉଛି ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟରେ ଗୋଟିଏ। ସିଧା କଥା କହିବାକୁ ଗଲେ ଏହା ଶରୀରର ଏକ ମେଟାବଲିକ୍ ସେଣ୍ଟର ଅଟେ। ଯେପରି ହାର୍ଟକୁ ସାର୍କୁଲେଟରୀ ସେଣ୍ଟର ବୋଲି ବିଚାର କରାଯାଏ, ଠିକ୍ ସେହିପରି ମନୁଷ୍ୟର ବ୍ରେନ୍କୁ ନ୍ୟୁରୋଲୋଜିକାଲ ସେଣ୍ଟର ବୋଲି ବିଚାର କରାଯାଏ। ଠିକ୍ ସେହିପରି ଲିଭର ହେଉଛି ଆମର ମେଟାବଲିକ୍ ସେଣ୍ଟର, ଆଉ ଏହା ଶରୀରର ସମସ୍ତ ମେଟାବଲିଜିମକୁ କଣ୍ଟ୍ରୋଲ କରିଥାଏ। ଆଲକୋହଲ ସେବନ ଦ୍ୱାରା ଲିଭର କ୍ଷତିଗ୍ରସ୍ତ ହୋଇଥାଏ। ଜଣ୍ଡିସ୍ ଦ୍ୱାରା ମଧ୍ୟ ଲିଭର କ୍ଷତିଗ୍ରସ୍ତ ହୋଇଥାଏ। ଫ୍ରାଇଡ୍ ଫୁଡ଼୍ ବା ଭଜା ଖାଦ୍ୟ ଏବଂ ଫ୍ୟାଟି ଫୁଡ଼୍ ଦ୍ୱାରା ଲିଭର ଖରାପ ହୋଇଥାଏ। ତେବେ କିଛି ଦର୍ଶକ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିଛନ୍ତି ଯେ ଲିଭରକୁ ସୁସ୍ଥ ରଖିବା ପାଇଁ ଆମେମାନେ କ'ଣ ଖାଇବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ସେ ବିଷୟରେ କହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଧ୍ୟାନର ସହିତ ଶୁଣନ୍ତୁ। ମୁଁ ଆପଣଙ୍କୁ ସେହି 12 ଗୋଟି ଖାଦ୍ୟ ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। କେବଳ ସେତିକି ନୁହେଁ, ସେହି 12 ଗୋଟି ଖାଦ୍ୟ ଲିଭରକୁ ଡିଟକ୍ସିଫାଇ କରିବ। ବର୍ତ୍ତମାନ ମୁଁ ସେଇ 12 ଗୋଟି ଖାଦ୍ୟ ବିଷୟରେ କହିବାକୁ ଯାଉଛି, ଆପଣମାନେ ନୋଟ୍ କରନ୍ତୁ। ପ୍ରଥମ ଖାଦ୍ୟଟି ହେଲା ଲିଫି ଗ୍ରୀନ୍ସ ଫୁଡ଼୍, ଅର୍ଥାତ୍ ପତ୍ର ଜାତୀୟ ଯେଉଁ ସମସ୍ତ ଖାଦ୍ୟ ରହିଛି, ସେହି ସମସ୍ତ ଖାଦ୍ୟ, ଯେପରି ପାଳଙ୍ଗ ଶାଗ, ମେଥି ଶାଗ, ପୋଇ ଶାଗ, ଏହି ପ୍ରକାର ଭାବରେ ବିଭିନ୍ନ ପ୍ରକାର ଶାଗ ଜାତୀୟ ଖାଦ୍ୟ ଆପଣମାନେ ଯେତେ ପାରନ୍ତି ଖାଇପାରନ୍ତି, ଯଦ୍ୱାରା ଆପଣଙ୍କ ଲିଭର ସୁସ୍ଥ ଏବଂ ସବଳ ରହିବ। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ସବୁଜ ଖାଦ୍ୟ ଆପଣଙ୍କ ଲିଭର ପାଇଁ ବହୁତ ଉପଯୋଗୀ ଅଟେ ଏବଂ ଲିଭର ସୁସ୍ଥ ରଖିବାରେ ତାହା ସାହାଯ୍ୟ କରେ। ଏତଦ୍ ବ୍ୟତୀତ କ୍ରୁସିଫରସ୍ ଭେଜିଟେବୁଲ୍ସ ଯଥା ବନ୍ଧାକୋବି, ଫୁଲକୋବି, ଏହିଭଳି ପରିବାକୁ ଯଦି ଆପଣମାନେ ଖାଇବେ, ତେବେ ଆପଣଙ୍କ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ବିଶେଷ କରି ଦକ୍ଷିଣ ଭାରତୀୟ ଲୋକମାନେ ଏଭଳି ପନିପରିବା ଅଧିକ ଚାଷ କରିଥାନ୍ତି। ପାନୀୟ ହିସାବରେ ଗ୍ରୀନ୍ ଟି ବା ହର୍ବଲ ଟି ଲିଭର ପାଇଁ ବହୁତ ଉପଯୋଗୀ ଅଟେ, ଅର୍ଥାତ୍ ଏହା ଲିଭରକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରେ। ପୁଣି ଆପଣ ରସୁଣ କ'ଣ ତାହା ତ ଜାଣନ୍ତି, ଅର୍ଥାତ୍ ଇଂରାଜୀରେ ତାକୁ ଗାର୍ଲିକ୍ କୁହାଯାଏ। ଆଉ ରସୁଣର ମଧ୍ୟ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଛି। ଯଦି ଆପଣ ଆପଣଙ୍କ ଲିଭରକୁ ସୁସ୍ଥ ରଖିବା ପାଇଁ ଚାହାନ୍ତି, ତେବେ ପ୍ରତିଦିନ ରସୁଣର ଗୋଟିଏ ଖଣ୍ଡ ନିଅନ୍ତୁ ଓ ପ୍ରତିଦିନ ତାକୁ ଖାଆନ୍ତୁ, ଯଦ୍ୱାରା ଆପଣଙ୍କ ଲିଭର ସୁସ୍ଥ ରହିବ। ଆପଣ ରସୁଣକୁ ଚୋବେଇକି ଖାଆନ୍ତୁ କିମ୍ବା ଚଟୁଣି କରି ଖାଆନ୍ତୁ, ଯେଉଁ ପ୍ରକାର ଭାବରେ ମଧ୍ୟ ଖାଆନ୍ତୁ, କିନ୍ତୁ ଖାଆନ୍ତୁ, ଯଦ୍ୱାରା ଆପଣଙ୍କ ଲିଭର ସୁସ୍ଥ ରହିବ। ଯାହାକୁ ପ୍ରତି ଘରେ ଦେଖିବାକୁ ମିଳେ, ତ ଗୃହିଣୀମାନେ ଏହାକୁ ୟୁଜ୍ କରନ୍ତି। ତାପରେ ନେକ୍ସଟ ଆସିଲା ହଳଦୀ। ହଳଦୀ ଏମିତି ଏକ ଜିନିଷ ଯାହାକି ଲିଭର ପାଇଁ ବହୁତ ଫାଇଦାଜନକ ହୋଇଥାଏ ରୋଷେଇ ସମୟରେ ତଥା ଅନ୍ୟାନ୍ୟ ସମୟରେ। ତେବେ ଏହି ହଳଦୀର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଛି। କଞ୍ଚା ହଳଦୀକୁ ଆପଣମାନେ ବ୍ୟବହାର କରିପାରନ୍ତି। ଏହାକୁ ଯେତେବେଳେ ଆପଣମାନେ ସେବନ କରିବେ, ତେବେ ଆପଣମାନଙ୍କର ଲିଭର ସୁସ୍ଥ ରହିବ। ଏତଦ୍ ବ୍ୟତୀତ ବାଜରା ଓ ବାର୍ଲି, ଏହା ମଧ୍ୟ ଶରୀର ପାଇଁ ବହୁତ ଉପଯୋଗୀ, ବିଶେଷ କରି ଲିଭର ପାଇଁ ଅଧିକ ଉପଯୋଗୀ। ପୁଣି ଲିଭରକୁ ସୁସ୍ଥ ରଖିବା ପାଇଁ ଓଟ୍ସ ବା ଯଅ ମଧ୍ୟ ଆପଣ ଖାଦ୍ୟ ଭାବରେ ନେଇପାରନ୍ତି। ଏହାଛଡ଼ା ସିଟ୍ରସ୍ ଫ୍ରୁଟ୍ ଗୁଡ଼ିକ ମଧ୍ୟ ଶରୀର ପାଇଁ ବହୁତ ଫାଇଦାଜନକ ଅଟେ, ବିଶେଷ କରି ଲିଭର ପାଇଁ। ଏଇ ଯେପରି ଲେମ୍ବୁ, ଅଁଳା ଓ ଅରେଞ୍ଜ ବା କମଳା ଭଳି ଫଳଗୁଡ଼ିକ। ଏହିସବୁ ଫଳଗୁଡ଼ିକୁ ଆପଣମାନେ ଜୁସ୍ କରି ସେବନ ମଧ୍ୟ କରିପାରନ୍ତି। ଲିଭରକୁ ସୁସ୍ଥ ରଖିବା ପାଇଁ ଆପଲ୍ ଏକ ଗୁରୁତ୍ୱପୂର୍ଣ୍ଣ ଫଳ ଅଟେ। ଏହାକୁ ମଧ୍ୟ ଆପଣମାନେ ନେଇପାରନ୍ତି। ଅର୍ଥାତ୍ ପ୍ରତିଦିନ ଯଦି ଗୋଟିଏ ଆପଲ୍ ଖାଇବେ, ତେବେ ଡାକ୍ତରଙ୍କ ପାଖକୁ ଆଉ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଆଉ ରହିଲା ବିଟ୍, ଗାଜର, ଏହାକୁ ତ ନିଶ୍ଚୟ ଖାଆନ୍ତୁ। ଏହା ମଧ୍ୟ ଆପଣଙ୍କ ଲିଭରକୁ ସୁସ୍ଥ ରଖିବାରେ ଅଧିକ ସାହାଯ୍ୟ କରିବ। ନେକ୍ସଟ ହେଉଛି ଲେଣ୍ଟିଲ୍, ଛୁଇଁ ବା ଡାଲି ଜାତୀୟ ଉଦ୍ଭିଦରୁ ଉତ୍ପନ୍ନ ଖାଦ୍ୟ, ଯାହାକୁ ଆପଣମାନେ ଗ୍ରହଣ କରିପାରନ୍ତି, ଯାହା ଆପଣଙ୍କ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିପାରିବ। ପୁଣି ନେକ୍ସଟ ହେଲା ଟମାଟୋ। ଆଉ ଟମାଟୋକୁ ମଧ୍ୟ ଆପଣମାନେ ଖାଇପାରନ୍ତି, କଞ୍ଚା ଖାଇପାରନ୍ତି କିମ୍ବା ଚଟଣି କରି ଖାଇପାରନ୍ତି ଏବଂ ଜୁସ୍ କରି ମଧ୍ୟ ଖାଇପାରନ୍ତି, ଯାହାକି ଲିଭର ପାଇଁ ଅଧିକ ଉପଯୋଗୀ ଅଟେ। ଶେଷ ଖାଦ୍ୟ ରୂପେ ଆପଣମାନେ କେନୁଆ ଗ୍ରେନ୍ସକୁ ମଧ୍ୟ ଗ୍ରହଣ କରିପାରନ୍ତି, ଯାହାକି ଲିଭର ପାଇଁ ଅଧିକ ଫାଇଦାଜନକ ଅଟେ ଏବଂ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଆମ ଦେଶ ବ୍ୟତୀତ ଏହା ବାହାର ଦେଶଗୁଡ଼ିକରେ ମଧ୍ୟ ଖାଆନ୍ତି, ଆଉ ଯାହାକି ଅଧିକରୁ ଅଧିକ ଫେମସ୍ ହୋଇ ଆସିଲାଣି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ କହିବା ଅନୁଯାୟୀ ଏଇ 12ଟି ଖାଦ୍ୟ ମଧ୍ୟରୁ ଯେକୌଣସି ଖାଦ୍ୟ ଗ୍ରହଣ କଲେ ଆପଣଙ୍କର ଲିଭର୍ ସୁସ୍ଥ ରହିବ। ଏହି ସବୁ ପ୍ରକାର ଖାଦ୍ୟ ଏକା ସାଙ୍ଗେ ମଧ୍ୟ ଆପଣମାନେ ଗ୍ରହଣ କରିପାରନ୍ତି। ଆଉ ଏସବୁ ଖାଦ୍ୟ ଗୁଡ଼ିକ ଗ୍ରହଣ କରିବା ଦ୍ୱାରା ଲିଭର୍ ଜନିତ କୌଣସି ଅସୁବିଧା ଆପଣ ଆଉ ଭୋଗ କରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ନେଇ ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।